ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡ, ଗେମ୍କୁ ଆସିଯାଇଛି ଗୋଟିଏ ନୂଆ ଇଭେଣ୍ଟ ଦେଖିପାରୁଛନ୍ତି, ଯେଉଁଟାକି ଆଜି ତା'ର ଭିଡ଼ିଓ ଆଜି ସକାଳେ ହିଁ ମୁଁ ଅପଲୋଡ଼ କରିଥିଲି। କିନ୍ତୁ ଦେଖନ୍ତୁ, ସେ ଅଲରେଡ଼ି ଆସିଗଲା। ବାହାର ସର୍ଭର ଆସିଥିଲା, ଇଣ୍ଡିଆନ୍ ସର୍ଭର ଆସିନଥିଲା, କିନ୍ତୁ ଏବେ ଇଣ୍ଡିଆନ୍ ସର୍ଭରରେ ଆସିଗଲା। ଦେଖିପାରୁଛନ୍ତି ଦ ହେଷ୍ଟ ସାଇଡ଼୍ କିକ୍, ଯେଉଁଟାକି ବାହାର ସର୍ଭରରେ କିଛି ଅଲଗା ପ୍ରକାର ଥିଲା। ତା ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଥିଲି। ଯେଉଁ ଏଇ ଟାଇପ୍ର ଇଭେଣ୍ଟ ଥିଲା, ଏଠି ଯେଉଁ 100 ଡାଇମଣ୍ଡ ଅଛି, ସେଠି 9999 ଡାଇମଣ୍ଡ ଥିଲା ଆଉ କିଛି ଅଲଗା ବଣ୍ଡଲ ଥିଲା। କିନ୍ତୁ ଏଠି ମଙ୍କି କିଙ୍ଗ ବଣ୍ଡଲ ଯେଉଁଟାକି ଦେଇଛି, ତା ସହିତ 100 ଡାଇମଣ୍ଡ ମୋଟରୁ ଦେଇଛି। ଆଉ କଚରା ଆଇଟମ୍ ଯେମିତିକି ଏଠି ଦେଇଛି pet food, gold royal voucher, diamond royal voucher ଆଉ ସ୍କାନର ଆଉ ସେ ଯେଉଁ ବ୍ୟାଚ୍, ଏଇସବୁ ଦେଇଛି। କିନ୍ତୁ ବାହାର ସର୍ଭରରେ ଏସବୁ କିଛି ନଥିଲା, ଆହୁରି ଭଲ ଭଲ ସବୁ ଆଇଟମ୍ ଥିଲା। କିନ୍ତୁ ଇଣ୍ଡିଆନ୍ ସର୍ଭରରେ ଏଇଗୁଡ଼ାକ ପୁରେଇ ଦେଉଛି। ଖାସ୍ ଏଇ ଜିନିଷ ଗୁଡ଼ାକ ଇଣ୍ଡିଆରେ ଏତେ ଚଏସ୍, ଏଇ ଜିନିଷ ଗୁଡ଼ାକ ହିଁ ଇଣ୍ଡିଆରେ ପୁରେଇ ଦେଉଛି। ତ ମୋ କତିରେ ଡାଇମଣ୍ଡ ନାହିଁ, ତ ସ୍ପିନ୍ କଲେ ଏଥିରେ ବହୁତ ଡାଇମଣ୍ଡ ଖାଇବ। ଏହିପରି ଆଗରୁ ମଧ୍ୟ ଆସିଛି, ମୁଁ ମଧ୍ୟ କରିଛି ଆଉ ଦେଖିଛି ମଧ୍ୟ, ବହୁତ ଡାଇମଣ୍ଡ ଇଏ ଖାଉଛି। ତେଣୁ ଏଥିରେ ଡାଇମଣ୍ଡ ଉଡ଼ାନ୍ତୁ ନାହିଁ, ଥରେ ଦୁଇଥର ମାରନ୍ତୁ, ଯଦି ଉଠିଲେ ଉଠିବ, ନହେଲେ ନାହିଁ। ଯଦି ଡାଇମଣ୍ଡ ଅଛି, ଯଦି ନାହିଁ ତ ଛାଡ଼ିଦିଅ, କିଛି କରିବା ଦରକାର ନାହିଁ। କାରଣ ମୁଁ ଜାଣିଛି ଆର କ'ଣ କେତେ ଡାଇମଣ୍ଡ ଖାଇବ। ଇଏ ପ୍ରାୟ 1000 ଡାଇମଣ୍ଡ ସେକରକୁ ଖାଇବ। ତେଣୁ ଏସବୁ କିଛି ନ କରିକି ଛାଡ଼ନ୍ତୁ, ଯଦି ପାରୁଛନ୍ତି କରନ୍ତୁ। ମୁଁ କହିଲେ କ'ଣ ହେବ? ଯଦି କ'ଣ ଆଉ କହିବି ଯେମିତି, ଆଉ ଏଥିରେ କହିବା ପାଇଁ ତ କିଛି ନାହିଁ। ଯେଉଁଟାକି ଦେଖିପାରୁଛନ୍ତି ସିମ୍ପଲ୍ ଜିନିଷ, ଯେଉଁଟାକି ଗୋଟେ ସ୍ପିନ୍ କରିବ, ଯେଉଁଟାକି ଗୋଟେ ସ୍ପିନ୍ କଲେ 20ଟା ଆଉ 10ଟା ସ୍ପିନ୍ କଲେ 180ଟା ଡାଇମଣ୍ଡ ଲାଗିବ। ତା ତଳେ ଦେଇଛି ୱାନ୍ ସ୍ପେଶାଲ୍ ସ୍ପିନ୍, ଯେଉଁଟାକି ସ୍ପେଶାଲ୍ ସ୍ପିନ୍ କରିବ ଉଠିବାର ଚାନ୍ସେସ୍ ଅଧିକା ଥିବ। ସେ ଦୁଇଟାରେ ଉଠିବାର ଚାନ୍ସେସ୍ ଏତେ ନାହିଁ, ଆଉ ହେଇପାରେ ଉଠିପାରେ। ସେ ଉପରେ ମଧ୍ୟ ଦେଇଛି 10ଟା ସ୍ପିନ୍ କଲେ କ'ଣ ମିଳିବ, 20ଟା ସ୍ପିନ୍ କଲେ କ'ଣ ମିଳିବ, 30ଟା ସ୍ପିନ୍ କଲେ କ'ଣ ମିଳିବ। ଏଇ ତ ଇଭେଣ୍ଟ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଫ୍ରି ଫାୟାର ଭିଡ଼ିଓ ନେଇକି ଆସୁଥିବି।